ସରକାର ସୁଭଦ୍ରା ଟଙ୍କା 5000 ଦେଇଥିଲେ, ବୋଉରୁ 5000, ମୋର 5000। ଗୋଟେ ଛୋଟିଆ କିରି ଦୋକାନ କରିଛୁ ଆଉ।
କଣ କଣ ସବୁ ଦୋକାନରେ ସବୁ ରଖିଛନ୍ତି?
ଏ କୁଡ଼ୁକୁଡ଼ୁ, ମିକ୍ସଚର, ବିସ୍କୁଟ, ଥଣ୍ଡା ପାଣି ସବୁ ଆଣିକିରି ରଖିଛୁ ଆଉ।
ରାଧାକୃଷ୍ଣାୟ ସ୍ୱାହା କୃଷ୍ଣାୟ ପୁରୀ ଲୋକନାଥ ରୁଦ୍ରାୟ ସ୍ୱାହା ରୁଦ୍ରାୟ ଝିଅ।
ସୁଭଦ୍ରା ଟଙ୍କାରେ ଶାଶୁ ବୋହୂଙ୍କ ବ୍ୟବସାୟ। ନୂଆ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ଟଙ୍କା ଦେଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳୁଛି, ଦୁଇ ଶାଶୁ ବୋହୂ ଏକ ଦୋକାନ କରି ସ୍ୱାବଲମ୍ବୀ ହେଇପାରିଛନ୍ତି। ତେବେ ସୁଭଦ୍ରା ଟଙ୍କା ମିଳିବା ପରେ ସେଇ ଦୋକାନ କରିଛନ୍ତି। ତେବେ ସେଇ ଶାଶୁ ବୋହୂ ଦି ଜଣ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, କଣ କହିବେ, ଦୋକାନ କରିବା ପାଇଁ କେମିତି ମନସ୍ଥ କଲେ ଆଉ ଏଇ ଦୋକାନ କେବେଠୁ ଆରମ୍ଭ କଲେଣି?
ବର୍ତ୍ତମାନ ଓଡ଼ିଶା ସରକାର ଆମକୁ ସୁଭଦ୍ରା ଯୋଜନା ମାଧ୍ୟମରେ କିଛି ସହାୟତା ରାଶି ପ୍ରଦାନ କରିଥିଲେ। ସେ ରାଶିରେ ନେଇ ଆମେ କିଛି ଆଂଶିକ ଗୋଟେ ଛୋଟ ବଡ଼ ବ୍ୟବସାୟ ଆରମ୍ଭ କରିବା ପାଇଁ ସ୍ଥିର କରିଥିଲୁ।
ବର୍ତ୍ତମାନ ଏ ଦୋକାନ ଆରମ୍ଭ କଲେ, ଦୋକାନ ବର୍ତ୍ତମାନ ଚାଲିଛି, ତ କଣ କଣ ସବୁ ବ୍ୟବସାୟ କରୁଛନ୍ତି, କଣ କଣ ସବୁ ଆଣିକି ରଖିଛନ୍ତି ଦୋକାନରେ?
ମିକ୍ସଚର, ବିସ୍କେଟ, କୁରକୁର, ଥଣ୍ଡା ପାଣି, ପୁଡ଼ିଆ ସବୁ ରଖିଛୁ।
ତ ଗୋଟେ କଥା କହିବା, ଏବେ ଆପଣ ଛୋଟିଆ ଦୋକାନଟି କରିଛନ୍ତି, କିନ୍ତୁ ସରକାର କହିଛନ୍ତି ଯେ 5 ବର୍ଷ ଭିତରେ 50,000 ଦେବେ। ସେଇ ଟଙ୍କାରେ କଣ କରିବେ ଆପଣ?
ସେ ଟଙ୍କା ଦେଲେ ବର୍ତ୍ତମାନ ଏବେ ତ କିଛି ଆଂଶିକ ଆଣିଛୁ, ପୁଣି ସେ ଯଦି ପଇସା ମିଳିଲା କିଛି, ଆମେ ଆହୁରି ଟିକେ ଅଧିକ ସାମାନ ଆଣିକି ଦୋକାନ ଫୁଲ କରିବୁ ବୋଲି ଭାବୁଛୁ ଆଉ।
ତ ନିହାତି ଭାବେ କହିବା, ଯୋଉ ଅନ୍ୟ ମହିଳାଙ୍କୁ ଟଙ୍କା ମିଳୁଛି, ସେମାନେ ଟଙ୍କାକୁ ଖର୍ଚ୍ଚ କରିଦେଉଛନ୍ତି ବା ଅନ୍ୟ ବାଟରେ ବ୍ୟବହାର କରିଦେଉଛନ୍ତି। କାରଣ ସରକାରଙ୍କ ଉଦ୍ଦେଶ୍ୟ ଅଛି ସେଇ ଟଙ୍କାକୁ ବ୍ୟବହାର କରି ବ୍ୟବସାୟ କରିବା। ତ ନିହାତି ଭାବେ ଆପଣ ଯଦି ସଦୁପଯୋଗ କରୁଛନ୍ତି, ଅନ୍ୟ ମହିଳାଙ୍କୁ କଣ କହିବେ ନେଇ?
ମୁଁ ଅନ୍ୟ ମହିଳାମାନଙ୍କୁ କହିବାକୁ ଚାହୁଁଛି ଯେ କିଛି ନା କିଛି ଦୋକାନ ବ୍ୟବସାୟ କରନ୍ତୁ, ଯେକୌଣସି ହଉଛି ହଉ ଗୋଟେ ବ୍ୟବସାୟ କରନ୍ତୁ ଆଉ ନିଜେ ଗୋଟେ ସ୍ୱାବଲମ୍ବୀ ହୁଅନ୍ତୁ।
ନିହାତି ଭାବେ ଶୁଣୁଥିଲେ, ଯୋଉ ସରକାର ଟଙ୍କା ଦେଇଛନ୍ତି ସେ ଟଙ୍କାକୁ କେମିତି ସଦୁପଯୋଗ କରିବେ ଆଉ ସେ ଟଙ୍କାଠୁ କେମିତି ବ୍ୟବସାୟ କରି ଟଙ୍କା ରୋଜଗାର କରିପାରିବେ, ସେ ନେଇ ସେ ମହିଳା କହୁଥିଲେ। କାରଣ ସିଏ ସେଇ ପ୍ରକାର ଉଦ୍ୟମ କରିଛନ୍ତି। କାରଣ ଶାଶୁ ବୋହୂଙ୍କର ଯୋଉ ଟଙ୍କା ମିଳିଥିଲା 5-5 ହଜାର, 10,000, ସେଇ ଟଙ୍କାକୁ ସେ ବ୍ୟବହାର କରି ବର୍ତ୍ତମାନ ଛୋଟିଆ ଦୋକାନଟି କରିଛନ୍ତି। ତାଙ୍କ ଶାଶୁ ମଧ୍ୟ ଆମ ସହିତ ରହିଛନ୍ତି। ତାଙ୍କ ଶାଶୁ ମଧ୍ୟ କଥା ହେବା ତାଙ୍କ ସହିତ। ମା, କଣ କହିବେ, ଯେହେତୁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, ତାପରେ ଗୋଟେ ଛୋଟିଆ ଦୋକାନ କରିଛନ୍ତି, ତ କେମିତି କଣ ମନସ୍ଥ କଲେ ଯେ ସେଇ ଟଙ୍କାକୁ ନେଇ ଆପଣ ଦୋକାନ କରିବେ?
ସେଇ ଟଙ୍କା 5000 ଲେଖେ 10,000 ମିଳିଲା ଶାଶୁ ବୋହୂ ଯାକୁ। ପୁଅକୁ କହିଲି ଯେ ପୁଅର ଗୋଟେ ଦୋକାନଟେ କରିଦେ, ଦୋକାନଟେ କରିଦେଇ ବସିବା, ଏ କୁଡ଼କୁଡ଼ୁ ମିକ୍ସଚର ଆଣିଦେ, ବିସ୍କୁଟ ଖଣ୍ଡେ, ଥଣ୍ଡା ପାଣି ଦିଏ, ଆମେ ବସିବା ଘରେ ବେପାର କରିବା। ସରକାର ଦେଇଛନ୍ତି, କାହିଁକି ବିନାରେ ଖର୍ଚ୍ଚ କରିବା? ସେଥିପାଇଁ ବୋଲି ଗୋଟେ ଦୋକାନ ଖୋଲିଦେଲୁ। ସରକାର ଦେଇଛନ୍ତି ପଇସା, ଆଗକୁ ଆଗକୁ ଦେଲେ ବି ମଧ୍ୟ ଆହୁରି ତାହିଁରେ ମିଶେଇବୁ ଆଉ କମରେ ଏବେ ଦୋକାନଟେ କରିଛୁ ଆଉ।
ସରକାର ଟଙ୍କା ଦେଲେ, 5000 ଦେଇଛନ୍ତି, 5 ବର୍ଷ ଭିତରେ 50,000 ଦେବେ, କେତେ ଖୁସି ଅନୁଭବ କରୁଛନ୍ତି ଆଉ ସେ ଟଙ୍କାକୁ କଣ କରିବେ?
ସେ ଖୁସିରେ ଆଗା ଆମେ ସେ ଦୋକାନ ବଡ଼ କରି କରି ଯିବୁ ଆଉ ଗଣ୍ଡେ ଗଣ୍ଡେ ସାମାନ ମିଶେଇ ମିଶେଇ ବଡ଼ କରିବୁ ଆଉ।
ନିହାତି ଭାବେ ଅନ୍ୟ ମହିଳାମାନେ ଟଙ୍କା ଯୋଉ ମିଳୁଛି ସେମାନେ ଖର୍ଚ୍ଚ କରିଦଉଛନ୍ତି, ଆପଣ ବର୍ତ୍ତମାନ ଟଙ୍କାକୁ ସଦୁପଯୋଗ କରୁଛନ୍ତି, ଅନ୍ୟ ମହିଳାମାନଙ୍କୁ କଣ କହିବେ ଆପଣ?
କିଏ ପରିବା ଦୋକାନ କର, କିଏ କାଚ ବେପାର, କିଏ ଚୁଡ଼ି ବେପାର କର, କିଏ ଅଳତା ସୁନ୍ଦର ବେପାର କର, ଏସବୁ କୁହାହଉଛି। ଆଉ ଦୋକାନ ଗୋଟେ କଲେ ଯାହାହେଲେ ଗୋଟେ ନାଁଟା ରହିବ ସରକାରର।
ତ ସରକାର, ନୂଆ ସରକାର ପଇସା ଦେଲେ, ସରକାରଙ୍କ ଏଇ ଯୋଉ ଟଙ୍କା ଦେବାଟା କେତେ ଆପଣ ଦେଖୁଛନ୍ତି, କେମିତି କଣ ଦେଖୁଛନ୍ତି?
ସରକାର ଟଙ୍କା ଦେବାରୁ ଆମକୁ ବହୁତ ଖୁସି ଲାଗିଲା। ସେ ସରକାର ପଇସାରେ ଆମେ ଗୋଟେ ଦୋକାନ କଲୁ।
ନିହାତି ଭାବେ ଶୁଣୁଥିଲେ, ସରକାର ଟଙ୍କା ଦେଲେ ଆଉ ମହିଳା ସ୍ୱାବଲମ୍ବୀ ହେବା ପାଇଁ ସରକାର ଯୋଉ ଯୋଜନା କରିଥିଲେ, ବର୍ତ୍ତମାନ ଧୀରେ ଧୀରେ ତା ସଫଳ ରୂପାୟନ ହେବା ନେଇ ଦେଖିବାକୁ ମିଳୁଛି। କାରଣ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଯୋଉ ପୁସ୍ତୁପୁର ଗାଁ ରହିଛି, ପୁସ୍ତୁପୁର ଗାଁରେ ଅଭାଗିନୀ ମହାନ୍ତି ଆଉ ତାଙ୍କ ଶାଶୁ ମିଳିତ ଭାବେ ଯୋଉ 10,000 ଟଙ୍କା ସୁଭଦ୍ରା ଟଙ୍କା ମିଳିଥିଲା, ସେଇ ଟଙ୍କାରେ ଗୋଟେ ଛୋଟିଆ ଦୋକାନ କରିଛନ୍ତି ଆଉ ସ୍ୱାବଲମ୍ବୀ ହେଇଛନ୍ତି। ତ ନିହାତି ଭାବେ କହିବା, ଅନ୍ୟମାନେ ମଧ୍ୟ ସରକାର ଦେଇଥିବା ଟଙ୍କାକୁ ସଦୁପଯୋଗ କରନ୍ତୁ ଆଉ ବ୍ୟବସାୟ କରନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।